କେତେ ଯତ୍ନରେ ବାପା ସଜାଡ଼ିଥାଏ କୁଟା କାଠିର ଅଭାବୀ ସଂସାର। ଗର୍ଭରେ ସନ୍ତାନକୁ ଧାରଣ କରିବାର କେତେ ଯନ୍ତ୍ରଣାକୁ ସହିନଥାଏ ମା। ପ୍ରସୂତି ବେଦନାକୁ ଭୋଗ କରି ଅନ୍ତ ଚିରି ଜନ୍ମ ଦେବାର କଷ୍ଟକୁ ମନରୁ ପୋଛିଦିଏ ସନ୍ତାନର ମୁହଁକୁ ଚାହିଁ। ପୁଅଟିଏ ପାଇଁ ବାପା ମା ଲକ୍ଷେ ଶିବ ପୂଜିଥାନ୍ତି। ପୁଅଟିଏ ହେଲେ ବୟସର ଅପରାହ୍ନରେ ସହାୟକ ହେବ, ଜୀବନର ବୋଝକୁ କାନ୍ଧ ଲଗାଇ ହାଲକା କରିବ। କିନ୍ତୁ ସେହି ପୁଅ ଯଦି ବୟସର ଅପରାହ୍ନରେ ବାପା ମାଙ୍କୁ ଅଲଗା କରି ହାତ ଛାଡ଼ି ଦୂରେଇ ଯାଏ, ତେବେ ବାର୍ଦ୍ଧକ୍ୟ ଯନ୍ତ୍ରଣାକୁ ଏ ଯନ୍ତ୍ରଣା ଦୁଇଗୁଣ କରିଦେବ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଦ୍ଧବାଲି ଗାଁର ରବୀନ୍ଦ୍ର ଦାସଙ୍କ କଥା। ନିଜ ଜନ୍ମିତ ବାପା ମାଙ୍କର ସବୁ ସ୍ୱପ୍ନ ବିଶ୍ୱାସକୁ ପାଦରେ ଆଡ଼େଇ ଦେଇ, ସବୁ ତ୍ୟାଗକୁ ଅତି ନିର୍ଦ୍ଦୟ ଭାବରେ ଅଳିଆ ଗଦାକୁ ଫିଙ୍ଗି ଦେଇ ଏବେ ସାମର୍ଥ୍ୟହୀନ ବୁଢ଼ା ବାପା, ଚମ ଧୁରୁଧୁରୁ 75 ବର୍ଷର ବୁଢ଼ୀ ମାଆକୁ ଏକା ଛାଡ଼ିଦେଇ ନିଜ ପିଲାପିଲିଙ୍କୁ ନେଇ ବେଶ୍ ଖୁସିରେ ଅଲଗା ହୋଇ ରହୁଛନ୍ତି ଦୁଇ ପୁଅ। 4 ବର୍ଷ ହେଲାଣି ନୂଆଣିଆ ଖଣ୍ଡେ ତୁଟାଫୁଟା ଚାଳ ଘର ଉପରେ ଖଣ୍ଡେ ପାଲ ବିଛାଇ ତା ତଳେ ଜୀବନ ବିତାଉଛନ୍ତି ବାପା ମା। କେବେ କିଛି ମିଳିଲେ ଜଳୁଛି ଚୁଲି, ନହେଲେ ଏକାଦଶୀ ବ୍ରତର ଉପବାସ। ଆଶା ଭରସାର ସବୁ ଆଲୁଅ ଲିଭି ସାରିଛି ଜୀବନରୁ। ବଡ଼ ପୁଅ ପବିତ୍ର ମୋହନ ବାହାର ରାଜ୍ୟରେ ରହୁଛି, ହେଲେ ନିଜ ପକ୍କା ଘରେ ଠିକ୍ ବୁଢ଼ା ବାପା ମାଙ୍କ ସାମ୍ନାରେ। ଆଉ ଜଣେ ପୁଅ ନିଜ ପିଲାପିଲିଙ୍କୁ ନେଇ ବାହାରେ। ନାତି ନାତୁଣୀଙ୍କ ପାଇଁ ଦିନେ ଠାକୁରଙ୍କ ପାଖରେ ଭୋଗ ମନାସୁଥିବା ଜେଜେ ଜେଜେମା ଏବେ କେମିତି ଅଛନ୍ତି ବୁଝିବାକୁ କେହି ନାହିଁ। ସଂସାର ପୁଅ ବୋହୂ ନାତି ନାତୁଣୀରେ ଭରପୁର, କିନ୍ତୁ ବୁଢ଼ା ବାପା ଅସହାୟ ମାର ଲୁହ ଶୁଖୁନଥିବା ଆଖିକୁ ଦେଖିଲେ ଯିଏ କେହି କହିବ, ଦୁନିଆରେ ଏପରି ନିଃସଙ୍ଗ ଜୀବନ ଆଉ କାହାରି ନାହିଁ। ଏପରି ଦୁର୍ଭାଗ୍ୟ କେବଳ ଲେଖା ହେଇଛି ଏଇ ଦୁଇ ପ୍ରାଣୀଙ୍କ କପାଳରେ।
ମାଉସୀ, ଆପଣଙ୍କ ନାଁ କ'ଣ?
ସୁଶୀଳା ଦାସ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା କ'ଣ, ଦୁଇଟା ପୁଅ ଜନ୍ମ କନି, ଭାବୁଥିଲି ଟିକେ ସୁଖ ଶାନ୍ତିରେ ରହିବି ବୋଲି। ଆଉ ତାଙ୍କୁ ମଣିଷ କନି, ଉତ୍ତରପ୍ରଦେଶ ନେଇଗଲି। ଆଉ ସେଠି ବାପ ଦେନା ଧରି କର୍ଜ ଫର୍ଜ କରି ଖୁଆଇ ମଣିଷ କନୁ, ବାହାସାହା କନୁ, ଚାକିରି ନଗେଇନୁ। ଆଉ ଦୁଇଟା ଆଗକୁ ପଛକୁ ଘର କରି ତାଲା ପକେଇ ଦେଇଛି ବଡ଼ ପୁଅ। ଆଉ ଗୋଟେ ମଝିରେ ଗୋଟେ ମାଟି ଘର, ସେଇଥିରେ ଖଣ୍ଡେ ପର୍ଥିଙ୍ଗ ଫର୍ଥିଙ୍ଗ ପକେଇକି ରହିଛୁ। ଆଉ ଭଲ ଥିଲେ ପନିପରିବା ବିକିକିରି ଯାହା 200 300 ଟଙ୍କା ଆଣନ୍ତି। ଆଉ ଭତ୍ତା ମିଳେ ଆମକୁ 1000 ଟଙ୍କା ବୁଢ଼ା ବୁଢ଼ୀଙ୍କି, ଆଉ 10 କିଲୋ ଚାଉଳ ମିଳେ। ସେଇଥିରେ ଦୁଃଖେ କଷ୍ଟ ଚଳାଉ।
ଏବେ କ'ଣ କେମିତି ଚଳୁଛନ୍ତି?
କ'ଣ କେମିତି ଚଳିବୁ, ସେଇ ରକମ ଦୁଃଖ ସୁଖ ରହିଛୁ, ଆଉ କ'ଣ ଚଳିବୁ? ପୁଅକୁ ତ ଭରସା କରିଥିନୁ, ପୁଅ ତ ନିଆସା କରିଦେଲେ ଆଉ।
ଧଳା ଫରଫର ଚୁଟି, ହାତ ଥରୁଛି। ଧୁରୁ ଧୁରୁ ଚମରେ ଘୋଡ଼େଇ ହୋଇଥିବା କେତୋଟି ହାଡ଼ରେ ରୋଷେଇ କରୁଛି। ପାଖରେ ଶାଗପତ୍ର ବି କଟା ହୋଇ ଥୁଆ ହୋଇଛି। ପାଖରେ ବସିଛି ବୃଦ୍ଧା ସ୍ୱାମୀ। କେତେବେଳେ ରୋଷେଇ ସରିବ, ଖାଇବେ ସ୍ୱାମୀ ସ୍ତ୍ରୀ। ବୟସ ଥିଲା ଯାହା କିଛି କାମ କରି ଗୁଜୁରାଣ ମେଣ୍ଟି ଯାଉଥିଲା। ଏବେ ସରକାରୀ ଭତ୍ତା 500, 500, 1000 ଟଙ୍କା ଆଉ ରାସନ 10 କିଲୋ ଚାଉଳ, ଯାହା ସମୁଦ୍ରକୁ ଶଙ୍ଖେ। ଦେହପା ହେଲେ ଔଷଧ ପାଇଁ ବି ପଇସା ନାହିଁ। ଗାଁ ଲୋକେ ବା ଆଉ କେତେଦିନ ଏମିତି ସାହାଯ୍ୟ କରିବେ? କଞ୍ଚା କାଦୁଅକୁ ମୂର୍ତ୍ତି କରି ସଜେଇବା ପରେ, ସନ୍ତାନକୁ ସଂସାରର ମୁକ୍ତ ଆକାଶରେ ଉଡ଼ିବାକୁ ଡେଣା ଖଞ୍ଜିଦେବା ପରେ କେବେ ହେଲେ ଥରେ ବି ମନରେ ନଥିଲା ଏ ପୁଅମାନେ ଦିନେ ପର କରିଦେବେ ଜନ୍ମଦାତାକୁ, ଜନ୍ମଦାତ୍ରୀଙ୍କୁ। ଆଉ ଫେରିବ ନାହିଁ ସେ ଅତୀତ, ଯିଏ ମା ମା କହି ତା କୋଳରେ ମୁହଁ ଗୁଞ୍ଜି ଦେଉଥିଲା। ସବୁ ଭୋକ ସବୁ ଶୋଷର ଠିକଣା ତାର ମାର ଛାତି ବୋଲି ଭାବୁଥିଲା। ସେଇ ପୁଅ ବଡ଼ ହୋଇଗଲା ପରେ, ବାହା ହୋଇ ଘର ସଂସାର କଲା ପରେ ଗୋଇଠା ମାରିଦେବ ମା କୋଳକୁ, ତାତ୍ସଲ୍ୟ କରିବ ବାପା ମାଙ୍କ ତ୍ୟାଗ ତିତିକ୍ଷାକୁ। ସଂସାର ପୁଅ ବୋହୂ ନାତି ନାତୁଣୀରେ ଭରପୁର, କିନ୍ତୁ ବୁଢ଼ା ବାପା ଅସହାୟ ମାର ଲୁହ ଶୁଖୁନଥିବା ଆଖିକୁ ଦେଖିଲେ ଯିଏ କେହି କହିବ, ଦୁନିଆରେ ଏପରି ନିଃସଙ୍ଗ ଜୀବନ ଆଉ କାହାରି ନାହିଁ। ଏପରି ଦୁର୍ଭାଗ୍ୟ କେବଳ ଲେଖା ହୋଇଛି ଏହି ଦୁଇ ପ୍ରାଣୀଙ୍କ କପାଳରେ। ବ୍ୟୁରୋ ରିପୋର୍ଟ, ଖବର।